ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା, ଯାତ୍ରୀଙ୍କ ପକେଟ ଉପରେ ଚାପ। ଡିଜେଲ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ବସ୍ ଭଡ଼ାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ସ୍ୱୟଂଚାଳିତ ବ୍ୟବସ୍ଥା ଅଟୋମେଟିକ୍ ଫେୟାର ଆଡଜଷ୍ଟମେଣ୍ଟ ମେକାନିଜମ୍ ଅନୁସାରେ ଏହି ନୂତନ ଦର ଧାର୍ଯ୍ୟ କରାଯାଇଛି, ଯାହା ମଙ୍ଗଳବାର ଜୁନ୍ ୨, ୨୦୨୬ଠାରୁ କାର୍ଯ୍ୟକାରୀ ହୋଇଛି। ନୂତନ ଭଡ଼ା ଦର କିଲୋମିଟର ପିଛା। ବିଭିନ୍ନ ବର୍ଗର ବସ୍ ପାଇଁ ନୂତନ ଭଡ଼ା ନିମ୍ନମତେ ରହିଛି। ବସ୍ ବର୍ଗ: ପୂର୍ବ ଦର ପଇସା, ନୂତନ ଦର ପଇସା, ବୃଦ୍ଧି ପଇସା। ସାଧାରଣ ଅର୍ଡିନାରୀ 90 92 2, ଏକ୍ସପ୍ରେସ୍ 94 96 2, ଡିଲକ୍ସ 131 135 4, ଏସି ଡିଲକ୍ସ 159 163 4, ସୁପର ଡିଲକ୍ସ 247 253 6। କାହିଁକି ବଢ଼ିଲା ଭଡ଼ା? ଗତ ମାସ 15 ତାରିଖରେ ବସ୍ ଭଡ଼ା ବୃଦ୍ଧି ପାଇଥିବା ବେଳେ ମାତ୍ର 17 ଦିନ ପରେ ପୁଣି ଏହି ବୃଦ୍ଧି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ମେ 15 ତାରିଖରେ ଡିଜେଲ ଲିଟର ପିଛା 95.87 ଟଙ୍କା ଥିଲା, ଯାହା ମେ 31 ସୁଦ୍ଧା 168 ଟଙ୍କାରେ ପହଞ୍ଚିଥିଲା। ଇନ୍ଧନ ଦରରେ ହୋଇଥିବା ଏହି ଅହେତୁକ ବୃଦ୍ଧି କାରଣରୁ ବସ୍ ମାଲିକ ସଂଘ ପକ୍ଷରୁ ଭଡ଼ା ବଢ଼ାଇବା ପାଇଁ ଦାବି କରାଯାଇଥିଲା, ଯାହାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହି ନୂତନ ଦର ଲାଗୁ ହେବା ଫଳରେ ସାଧାରଣ ଯାତ୍ରୀଙ୍କ ଉପରେ ଯାତାୟାତ ଖର୍ଚ୍ଚର ବୋଝ ଆଉ ଟିକିଏ ବଢ଼ିଛି। ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।